ମନ କୃପା କରୁଅଛ ଊଣା। ଆଉ ଆଦ୍ୟା ଶକ୍ତିଙ୍କର ପୀଠ ଅଟଇ ହିଙ୍ଗୁଳା।
ମଞ୍ଚକୁ ଆସ, ପେଣ୍ଡାଲକୁ ଆସ, ପେଣ୍ଡାଲକୁ ଆସ।
ପୀଠ ଅଟଇ ହିଙ୍ଗୁଳା। ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ଅଟେ ଚଞ୍ଚଳା ମୋ ଭାଇନା। ଧାରେ ଦିଅ ଟଙ୍କେ ଆଠଣା। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ। ହରି ନାମ ଗାଇ କେନ୍ଦରା ବଜାଇ। ଦିଅ ଗୋ ମାତ ଯୋଗୀ ସୁତ ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ ଦୁଆରେ। ହରି ନାମ ମୁଖେ ଗାଇ ହେ, ହରି ନାମ ମୁଖେ ଗାଇ। ବାର ଦୁଆର ମୁଁ ବୁଲୁଛି ଯାଇ ସୁଜନେ ଆହା ପ୍ରଧାନେ ହେ। ନାହିଁ ପରା ପ୍ରାଣ ସହି ପ୍ରଧାନେ ହେ। ଗଡ଼ସନ୍ତିରି ମୋ ଘର ହେ ମଉସା, ଗଡ଼ସନ୍ତିରି ମୋ ଘର। ତୁହେ ନାହିଁ ପରା ମୋରା ମଉସା, ଆହା ମାଉସୀ ଲୋ। ଆସି ସନ୍ତିରି ଛକେ ହାଜର ମଉସା।
ନାଥେ, ଆମେ ତମ ମନର କଥା, ମନର ଦୁଃଖ, ମନର ବ୍ୟଥାକୁ ସୁନ୍ଦର ଭାବେ ବୁଝିପାରିଲୁ। ଭିକ୍ଷା ମାଗିବା ସମୟରେ ଆପଣଙ୍କର ରମଣୀ ରତନ ନଥିବାରୁ ତାକୁ ଖୋଜି ଖୋଜି ଏମିତି ସନ୍ତିରି ଦେଇ ଦେଇ ଆଜି ଆମର ହିଙ୍ଗୁଳା ପୀଠ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଆମେ ସମୟ ସାପେକ୍ଷ ଦୃଷ୍ଟିରୁ ରୂପ ବର୍ଣ୍ଣନାକୁ ଯିବାନି। ଏଠି ଯାତ୍ରା ହଉଛି, ବହୁତ ଯୋଗୀ ମା ମାନେ ଅଛନ୍ତି, ଆମେ ବି ସେମାନଙ୍କୁ ଦେଖୁଛୁ, ଯଦି କୋଉଠି ମିଳିପାରେ କହିବୁ। ତା ସହିତ ସ୍ୱାମୀ ଡାକିଲେ ସ୍ୱାମୀର କଣ୍ଠସ୍ୱର ଶୁଣି ମୋ ସ୍ୱାମୀ ଡାକୁ ଯଦି ଭାବି ଯଦି କୋଉ ଯାତ୍ରା ପଦାରେ କରୁଥିବ, ସେ ନିଶ୍ଚିତ ଆସିବ, ସିଧା ଡାକ।
ଆଜିକାଲି ସମସ୍ତଙ୍କ କଣ୍ଠ ସମସ୍ତେ ଆଜ୍ଞା କପି କରିପାରିବେ।
ହ୍ୟାଲୋ, ହ୍ୟାଲୋ।
ସ୍ତ୍ରୀଙ୍କର ରୂପ ବର୍ଣ୍ଣନା ପାଇଁ ଯଦି ଭୁଲ ଜାଗାରେ ହାତ ମାରିଦେବି ଆଜ୍ଞା, ଜାଣୁଛ ଆଇନ କଥା, ନାଲି କୋଠା, ନାଲି କୋଠାରେ ପଦଟି ରୂପ ବର୍ଣ୍ଣନା ଗୋଟେ ପଦ କରିବି।
ଗୋଟେ ପଦ ତାହେଲେ।
ଆଜ୍ଞା।